ହ୍ୟାଲୋ ପିଲାମାନେ, ତୁମେମାନେ ଗତ କ୍ଲାସରେ ସୂଚକୀୟ ରାସାୟନିକ ସମୀକରଣ କଣ ଏବଂ ଅସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ ଜାଣିଥିଲ। ତେବେ ଆଜି ଆମେ ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ସମତୁଲ ରାସାୟନିକ ସମୀକରଣ। ସମତୁଲ ରାସାୟନିକ ସମୀକରଣ ବିଷୟରେ ଜାଣିବା ପୂର୍ବରୁ ଆମେ ଟିକେ ମନେ ପକେଇବା, ନବମ ଶ୍ରେଣୀରେ ପଢିଥିଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ କାହାକୁ କୁହାଯାଏ? ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ଘଟେ ନାହିଁ। ଅର୍ଥାତ୍ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ବସ୍ତୁତ୍ୱ ଓ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ବସ୍ତୁତ୍ୱ ସହ ସମାନ। ଲେଖିଦେବା ଆମେ ବସ୍ତୁ ସଂରକ୍ଷଣ ନିୟମ କାହାକୁ କୁହାଯାଏ। କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ଘଟେ ନାହିଁ। ଅର୍ଥାତ୍ ପ୍ରତିକାରକ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ସମାନ। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ସମସ୍ତ ରାସାୟନିକ ସମୀକରଣ ବା ଆମେ ଯୋଉ ଦେଖିଥିଲେ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ ହେବା ନିହାତି ଆବଶ୍ୟକ। କାରଣ ବସ୍ତୁତ୍ୱ ସଂରକ୍ଷଣ ନିୟମ କହୁଛି ଯେ ବସ୍ତୁତ୍ୱର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ଘଟେ ନାହିଁ। ତେବେ ଏଥିରୁ ଆମେ ବୁଝିପାରିବା ଯେ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହେବା ଆବଶ୍ୟକ। ତ ଆମେ ସୂଚକୀୟ ସମୀକରଣଟି କଣ ନେଇଥିଲେ? Mg plus O2 MgO। ତ ଏଠାରେ ଗୋଟିଏ ମ୍ୟାଗ୍ନେସିୟମ ଅଛି, ଏଠାରେ ବି ଗୋଟିଏ ମ୍ୟାଗ୍ନେସିୟମ ଅଛି, କିନ୍ତୁ ଏଠାରେ ଦୁଇଟି ଅକ୍ସିଜେନ ଥିବା ବେଳେ ଏଠାରେ ଗୋଟିଏ ଅକ୍ସିଜେନ ଅଛି। ବର୍ତ୍ତମାନ ମୁଁ ଏହାକୁ ଟିକେ ସମତୁଲ କରିଦେଲି। ବର୍ତ୍ତମାନ ଦୁଇଟି ମ୍ୟାଗ୍ନେସିୟମ, ଦୁଇଟି ମ୍ୟାଗ୍ନେସିୟମ, ଦୁଇଟି ଅକ୍ସିଜେନ, ଏପଟେ ମଧ୍ୟ ଦୁଇଟି ଅକ୍ସିଜେନ ହେଲା। ତ ବର୍ତ୍ତମାନ ଏହି ସମୀକରଣଟି, ଏହି ସୂଚକୀୟ ସମୀକରଣଟି ସମତୁଲ ହୋଇ ଯାଇଛି। ମୁଁ ଏଠାରେ ସମତୁଲ କରିଦେଲି, ହେଲେ ତୁମମାନଙ୍କର ମନରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଥିବ ଯେ ସାର୍, ଏ ଯୋଉ ସୂଚକୀୟ ସମୀକରଣଟିକୁ କିପରି ସମତୁଲ କଲେ? ତେବେ ମୁଁ ଏ ସୂଚକୀୟ ସମୀକରଣଟିକୁ କିପରି ସମତୁଲ କଲି, ମୁଁ ନେକ୍ସଟ କ୍ଲାସରେ ତୁମକୁ ସେ ବିଷୟରେ ବିସ୍ତୃତ ରୂପେ ବତାଇବି। ହେଲେ ତା ପୂର୍ବରୁ ବର୍ତ୍ତମାନ ଦେଖିଦେବା ଯେ ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ। ତ ବର୍ତ୍ତମାନ ଏଥିରୁ ଆମେ ସୂଚନା ପାଇଗଲେ ଯେଉଁ ସମୀକରଣରେ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ରହିଥାଏ, ସେହି ରାସାୟନିକ ସମୀକରଣକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ତ ବର୍ତ୍ତମାନ ତୁମେ ବୁଝିପାରିଥିବ ଯେ ସମତୁଲ ରାସାୟନିକ ସମୀକରଣ କାହାକୁ କୁହାଯାଏ। ଯେଉଁ ସମୀକରଣରେ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ରହିଥାଏ, ସେଇ ରାସାୟନିକ ସମୀକରଣକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ଆଉ ଗୋଟେ ଆମେ ଉଦାହରଣ ନେବା ବୁଝିବା ପାଇଁ। Zn zinc plus H2SO4 sulfuric acid, ତୀର ଚିହ୍ନ, ZnSO4 plus H2। ତ ବର୍ତ୍ତମାନ ଏଠାରେ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା, ଏଠାରେ ଜିଙ୍କ ର ଗୋଟିଏ ପରମାଣୁ ପ୍ରତିକାରକ ପାର୍ଶ୍ୱରେ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଜିଙ୍କର ଗୋଟିଏ ପରମାଣୁ ରହିଛି। ସେଭଳି ହାଇଡ୍ରୋଜେନର ଦୁଇଟି ପରମାଣୁ ଅଛି ପ୍ରତିକାରକ ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ହାଇଡ୍ରୋଜେନର ଦୁଇଟି ପରମାଣୁ ରହିଛି। ସଲଫରର ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ପରମାଣୁ ରହିଛି ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ସଲଫରର ଗୋଟିଏ ପରମାଣୁ ରହିଛି। ସେହିଭଳି ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନର ଚାରୋଟି ପରମାଣୁ ରହିଥିବା ବେଳେ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଅକ୍ସିଜେନର ଚାରୋଟି ପରମାଣୁ ରହିଛି। ଏହାର ଅର୍ଥ ହେଲା ଯେ ପ୍ରତିକାରକ ପାର୍ଶ୍ୱର ବସ୍ତୁତ୍ୱ ଏବଂ ଉତ୍ପାଦ ପାର୍ଶ୍ୱର ବସ୍ତୁତ୍ୱ ସମାନ ରହିଛି। ତେଣୁ ଏହା ଏକ ମଧ୍ୟ ସମତୁଲ ରାସାୟନିକ ସମୀକରଣ।
ତ ବର୍ତ୍ତମାନ ଆମେ ସମତୁଲ ରାସାୟନିକ ସମୀକରଣ କଣ ବୁଝିପାରିଲେ। ଆମେ ନେକ୍ସଟ କ୍ଲାସରେ ଦେଖିବା ଯେ ସମତୁଲ କରାଯାଏ କିପରି, ସୂଚକୀୟ ସମୀକରଣକୁ ସମତୁଲ କରାଯାଏ କିପରି। ତେବେ ଆଜି ପାଇଁ ଏତିକି, ବାଏ ବାଏ।